Good morning, happy new year. ଆଶା କରୁଛି ଆପଣମାନଙ୍କର ଦିନଟି ଭଲରେ କଟିବ ଆଉ ବର୍ଷଟି ମଧ୍ୟ ଭଲରେ କଟିବ ଆଉ ଆପଣମାନେ ଆଜି ବହୁତ ହିଁ ଏନ୍ଜୟ କରିବେ ବୋଲି ଆଶା କରୁଛି। ଆମର ବି ବହୁତ ପ୍ରପୋଜାଲ୍ ଥିଲା ବୁଲାବୁଲି କରିବୁ ବୋଲି, କିନ୍ତୁ ଆଉ ମୋର ତ ଦେହ ଖରାପ ହେଲାଣି ଆଉ ଆମେ କୁଆଡ଼େ ଆଜି ଯାଇପାରିବୁନି। ଗୋଟେ ବିଚ୍କୁ ଯିବୁ, ଯେଉଁଠି ମୁଭି ସୁଟିଂ ହେଉଛି, ସେଇଠିକି ଯାଇଥାନ୍ତୁ। ସେଇଟା ଏଇଠୁ 45 କିଲୋମିଟର, ମାନେ ଆମେ ଯେଉଁଠି ରହୁଛୁ ସେଇଠୁ। ତ ଦେହ ଏତେ ଜୋର ଖରାପ ଅଛି, ତ ହଜବେଣ୍ଡ ମନା କଲେ, ନାଇଁ, ଏତେ ଦୂର ଆଉ ଛୋଟ ପିଲାକୁ ନେଇକି ଯିବାଟା ଇମ୍ପସିବୁଲ୍, ଆଉ ଆମେ ଏଇଠି ପାଖରେ ଯାଇ କେଉଁଠି ଗୋଟେ ବୁଲିକି ପଳେଇ ଆସିବା, ଆଉ କେବେ ଆମେ କାଲି ଯିବା, କାଲି ସଣ୍ଡେ ଅଛି ବୋଲି କହୁଛନ୍ତି। ଦେଖାଯାଉ କାଲି ବି ଦେହର କ'ଣ ଅବସ୍ଥା ଅଛି ହେଉଛି, ଦେଖିବା। ଆଉ ସକାଳୁ ମୁଁ ଉଠିଲା ପରେ ମୋତେ ଟିକେ ମ୍ୟାଗି କରିକି ଦେଇଛନ୍ତି। ମୁଁ ଖାଇକି ମେଡ଼ିସିନ ଆଉ ମ୍ୟାଗି ଖାଇକି ମେଡ଼ିସିନ ଖାଇକି ଏଠି ଟିକେ ରେଷ୍ଟ ନେଉଛି। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓଟେ ବନେଇଦେବି। ରିୟାଂଶ ବି ବହୁତ ଦୁଷ୍ଟ ହେଉଛି ଆଉ ସେ ଜମା ବି ହେଲେ ମାନେ ରହୁନି, ଖାଲି ଦୁଷ୍ଟ ହେଉଛି, ସବୁ ଜିନିଷ ଫିନିଷ ଫୋପଡ଼ା ଫିଙ୍ଗା ଖାଲି କରୁଛି। ଆଉ ଏପର୍ଯ୍ୟନ୍ତ ରୋଷେଇ ହେଇନି। କହୁଥିଲେ ଯେ କି ଆଉ ବାହାରୁ ଖାଇବା ମଗେଇବେ ବୋଲିକି। ସେ ଚିକେନ୍ ସକାଳୁ ନେଇ ଆସିଥିଲେ, ଚିଲି ଚିକେନ୍ ହେବ। ମୁଁ ଆଜି ନନଭେଜ୍ ଖାଇବିନି, ମୋ ପାଇଁ କିଛି ଭେଜ୍ରେ କରିବେ ଆଉ ତାଙ୍କ ପାଇଁ ନନଭେଜ୍ରେ କରିବେ। ଆମେ ଖାଇଲେ ଏଇଠି ପାଖରେ କେଉଁଠିକି ଯିବୁ ବୋଲି କହୁଥିଲେ। ପାଖରେ ଗୋଟେ ବିଚ୍ ଅଛି, ସେଇଠିକି ଯିବୁ ବୋଲି କହୁଥିଲେ। ତଥାପି ମନା କରୁଥିଲେ, ଆଉ ଆଜି ଆମେ ଯିବାନି, ଆଜି ଘରେ ଆମେ ଏନ୍ଜୟ କରିବା। ଆଉ ଦେହଟା ଏମିତି ଖରାପ ହେଇଗଲା, ଆଉ କ'ଣ କରିବା? ନହେଲେ ଆମର ବହୁତ ଆଡ଼େ ଯିବାର ପ୍ରପୋଜାଲ୍ ଥିଲା, ଖାସ କରି ସେଇ ବିଚ୍ଟାକୁ ଆଉ ଆମେ ଯାଇଥାନ୍ତୁ ଦେଖିବା ପାଇଁ। କାଲି ବି ସଡ଼ନ୍ ଆସିଲେ ଇଭିନିଂରେ, କହିଲେ ଚାଲ ଯିବା ମଙ୍ଗେଶ ଟେମ୍ପଲ୍। ସେଇଠି ବି ଆମେ କାଲି ଯାଇଥିଲୁ। ଆଉ ଦେହ ବି ଏମିତି ଟିକେ ସକାଳୁ ଟିକେ ଟିକେ ହେଉଥିଲା, ତ ପବନରେ ଗଲି ହେରି, ସ୍ୱେଟର ନେବା ପାଇଁ ଭୁଲି ଯାଇଥିଲି, ତ ବେଶୀ ଆଜି ହେଇଗଲା। ଆଉ ସକାଳୁ ଆଜି ଉଠି ପାରିଲିନି, ଆଉ ସେଥିପାଇଁ ଆଜି ଆମର ସବୁ କ୍ୟାନସଲ୍ ହେଲା। ଆଜି ବି କହୁଥିଲେ, ମନ ଦୁଃଖ କରି କହିଲେ, ବହୁତ କିଛି ଭାବିଥାଏ ମଣିଷ, କିନି କ'ଣ ହୁଏ। ଆଉ ରିୟାଂଶ ବି ବହୁତ ସାରା ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ଭଗବାନ, ଘରେ କିଛି ବି ଜିନିଷ ରଖୁନି, ସବୁ ଗଦେଇ ଦେଉଛି। ଆଉ ରିୟାଂଶ ବେଟାଙ୍କ ତରଫରୁ ବି ସମସ୍ତଙ୍କୁ happy new year. Happy new year କହିଦିଅ ବେଟା, ହାପି ନ୍ୟୁ ଇୟର୍। ଆଉ ବିଶେଷ କିଛି କହୁନି, ମୁଁ ଏତିକିରେ ହିଁ ରଖୁଛି ଭିଡ଼ିଓକୁ। ଖାଲି ୱିଶ୍ କରିବି ବୋଲିକି ଭିଡ଼ିଓଟେ ବନେଇଦେଲି। ତ ସମସ୍ତଙ୍କୁ ମୋ ତରଫରୁ ରଖିଲା ବେଳକୁ ଆଉଥରେ ହାପି ନ୍ୟୁ ଇୟର୍। ରଖୁଛି ଏବେ, ଜୟ ଜଗନ୍ନାଥ।